ଡାଲମା। ଏହା କେବଳ ଓଡ଼ିଆ ଖାଦ୍ୟ ନୁହେଁ, ପ୍ରତ୍ୟେକ ଓଡ଼ିଆଙ୍କର ଇମୋସନ୍ କହିଲେ ଚଳେ। ବହୁତ ଟେଷ୍ଟି ହେଇଥାଏ, ବହୁତ ହେଲ୍ଦି ହେଇଥାଏ। ଆପଣମାନେ ତ ନିତିଦିନ ଘରେ ବନଉଥିବେ। ମୁଁ କେମିତି ବନାଏ ଡାଲମା, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଭଳି ଉପାୟରେ ବନେଇଲେ ପୁରା ମନ୍ଦିର ଭଳିଆ ଟେଷ୍ଟ ଲାଗିବ। ନିଶ୍ଚିନ୍ତ ରେସିପି ପୁରା ଦେଖନ୍ତୁ। ଜୟ ଜଗନ୍ନାଥ। ସୁତାସ ଓଡ଼ିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ନୂଆ ଆସିଛନ୍ତି ଯେଉଁମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା କି ମୁଁ ରେସିପି ପକାଇଲା ମାତ୍ରକେ ନୋଟିଫିକେସନ୍ ଯିବ। ଚାଲନ୍ତୁ, ଡେରି ନକରି ରେସିପି ଆରମ୍ଭ କରିବା। ଡାଲମା ବନେଇବା ପାଇଁ ମୁଁ ଏଠି ଦୁଇ ପ୍ରକାର ଡାଲିର ବ୍ୟବହାର କରିଛି। ଆପଣ ଚାହିଁଲେ ୟାଠୁ ଅଧିକ ପ୍ରକାର ଡାଲି ମଧ୍ୟ ବ୍ୟବହାର କରିପାରିବେ, ନହେଲେ ଗୋଟେ ପ୍ରକାର ଡାଲିର ମଧ୍ୟ ବନେଇ ପାରିବେ। ଏଠି ମୁଁ ହରଡ଼ ଡାଲି ନେଇଯାଇଛି ଗୋଟେ କପ୍ ଆଉ ମୁଗ ଡାଲି ନେଇଯାଇଛି ଏଇଠି ଗୋଟେ କପ୍। ସେ ବି ଟିକେ ଭାଜି ନେଇଛି ମୁଗ ଡାଲିକୁ, ଯାହାଦ୍ୱାରା ବଢ଼ିଆ ବାସ୍ନା ଆସିଥାଏ ଆଉ ଡାଲମାରେ ଗୋଟା ଗୋଟା ବି ରହିଥାଏ। ୟାକୁ ଭଲ ଭାବରେ କ୍ଲିନ୍ କରିକି ଦୁଇଟି ଡାଲିକୁ 2ରୁ 3 ଥର ପର୍ଯ୍ୟନ୍ତ, ଏହାର ଯେଉଁ ଧଳା ପାଣି ଦେଖାଉଛି ତାକୁ ବାହାରି ଯିବା ପର୍ଯ୍ୟନ୍ତ ମୁଁ 2ରୁ 3 ଥର ପର୍ଯ୍ୟନ୍ତ ବଢ଼ିଆ ଭାବରେ ଧୋଇ ନେବି। ଡାଲିକୁ ଏଇଠି ମୁଁ ଭଲ ଭାବେ ପରିଷ୍କାର ଧୋଇକି ନେଇ ଆସିଛି। ଚାଲନ୍ତୁ, ଏବେ ଗ୍ୟାସ୍ ଅନ୍ କରିକିରି ବନେଇବାକୁ ଷ୍ଟାର୍ଟ କରିବା। ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ ବଡ଼ ଜାଗାରେ ପାଣି ଦେଇ ଦେଇଥିଲି ଆଉ ଦେଇଦେବି ସେଇଥିରେ ଡାଲି ଯେଉଁ ଧୋଇକି ରଖିଥିଲି। ଆଉ ତା ଦେହରେ ଏବେ ଦେଇଦେବି ମୁଁ ହଳଦୀ ଗୁଣ୍ଡ। ଏବେ ମୁଁ ଏଥିରେ ପକାଇ ନେବି ଆବଶ୍ୟକ ମୁତାବକ ଲୁଣ। ଏକାଥରେ ପକାଇ ନେବି, ଯଦି କମ୍ ହେବ ପଛରେ ଦେବି। ଆଉ ଭଲ ଭାବରେ ଘୋଡ଼ଣାରେ ଘୋଡ଼େଇ ଦେଇକିରି ଆଉ ହାଇ ଫ୍ଲେମ୍ରେ ମୁଁ ଏକୁ ଛାଡ଼ିଦେବି ଗୋଟେ ଫୁଟ ଆସିବା ପର୍ଯ୍ୟନ୍ତ। ତା ଭିତରେ ଚାଲନ୍ତୁ ଦେଖିବା ଡାଲମା ପାଇଁ ମୁଁ କ'ଣ କ'ଣ ସବୁ ପରିବା ନେଇଛି। ଏଇଠି ମୁଁ ପରିବାରେ ବ୍ୟବହାର କରିଛି ଗୋଟେ ବଡ଼ ଆଳୁ, ଆଉ ତାକୁ ଏଭଳିଆ ଚୋପା ଛଡ଼େଇନି, ଏଭଳିଆ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ତାପରେ ନେଇଛି ଅମୃତଭଣ୍ଡା କିଛି, ତାପରେ ନେଇଯାଇଛି ଦେଶୀ ଆଳୁ ବା ମାଟି ଆଳୁ, ଆଉ ନେଇଯାଇଛି ସଜନା ଛୁଇଁ ଟିକେ, ଆଉ ନେଇଛି କଖାରୁ, ୟାକୁ ମଧ୍ୟ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ତାପରେ ଏଇଠି ମୁଁ ନେଇଯାଇଛି ସାରୁ ଟିକେ କାଟିକି, ବଡ଼ ସାରୁ ଥିଲା ତ ବଡ଼ ସାରୁ ନେଇଯାଇଛି, ଛୋଟ ସାରୁ ନଥିଲା। କଞ୍ଚା କଦଳୀ ଟିକେ କାଟିକି ନେଇଯାଇଛି, ପୋଟଳ ମଧ୍ୟ ଟିକେ କାଟିକି ନେଇଯାଇଛି। ତାପରେ ଏଇଠି ମୁଁ ଗାଜର ଟିକେ କାଟିକି ନେଇଯାଇଛି। ବାଇଗଣ ନଥିଲା ତ ପକେଇଥାନ୍ତି ନହେଲେ। ଆଉ ଯଦି ଆପଣ ଅଲଗା କିଛି ପରିବା ଆଡ଼୍ କରିପାରିବେ ତାହେଲେ କରିବେ, କିଛି କଥା ନାହିଁ। ମୋ ପାଖରେ ଯାହା ଥିଲା ମୁଁ ସେୟା ନେଇକି ବନେଇବି ଆଉ ବହୁତ ହି ବଢ଼ିଆ ହେବ। ଏବେ ଦେଖିବା ଚାଲନ୍ତୁ, ଡାଲିଟା ଫୁଟି ଆସିଲାଣି ନା ନାହିଁ। ଲାଗୁଛି ତ ଫୁଟିଲା ପରିକା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡାଲି ମଧ୍ୟ ଏଇଠି ଫୁଟି ଆସିଛି। ତାପରେ ଏବେ ମୁଁ ଏଥିରେ ଯେଉଁଗୁଡ଼ା ଟାଣ ପରିବା ଟାଇମ୍ ଲାଗିବ ସିଝିବା ପାଇଁ, ସେଗୁଡ଼ା ଆଗ ପକେଇ ନେବି, ଆଉ ଯେଉଁଗୁଡ଼ା ଜଲ୍ଦି ସିଝିଯିବ ସେଗୁଡ଼ାକ ପଛରେ ପକେଇବି। ଏଇଠି ତ ମୁଁ ଯେଉଁ ପରିବା ଗୁଡ଼ା ନେଇଛି ସବୁ ଟାଣ ପରିବା, କେବଳ ସଜନା ଛୁଇଁକୁ ଛାଡ଼ିକି। ତ ସଜନା ଛୁଇଁ ମୁଁ ପଛରେ ପକେଇବି। ଏବେ ଏଇଥିରେ ସବୁ ପରିବା ଦେଇଦେଇଛି ଆଉ ଚାମଚରେ ଟିକେ ଏଇଭଳିଆ ମୁଁ ଥରେ ଗୋଳେଇ ନେବି, ବେଶୀ ନୁହେଁ, ଥରେ ମାତ୍ର ଗୋଳେଇ ନେଇକିରି ଏକୁ ଘୋଡ଼ଣା ଦେଇ ଦେଇକିରି ଛାଡ଼ିଦେବି ଭଲ ଭାବରେ ଫୁଟି ଆସିବା ପର୍ଯ୍ୟନ୍ତ। ତାପରେ ମୁଁ ଅଲଗା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରିବି। ଏଠି ଦେଖିପାରୁଥିବେ, ଧୂଆଁ ଉଠିକିରି ବଢ଼ିଆ ଭାବରେ ଫୁଟି ଆସିଛି। ଏବେ ମୁଁ ଏଥିରେ ଦେଇଦେବି ଅଦା ଟିକେ ଛେଚିକି ରଖିଛି, ଯାହାଦ୍ୱାରା ବଢ଼ିଆ ବାସ୍ନା ଆସିଥାଏ ଡାଲମାରେ। ଆଉ ଦେଇଦେବି ତେଜପତ୍ର ଗୋଟେ। ଆକୁ ପୁଣି ଥରେ ମୁଁ ଘୋଡ଼େଇ ଦେଇକିରି ଛାଡ଼ିଦେବି। ଚାଲନ୍ତୁ ବନେଇବା ଡାଲମା ପାଇଁକିନା ମସଲା, ଡାଲମା ମସଲା। ମସଲା ବନେଇବା ପାଇଁ କଢ଼େଇ ବସେଇ ନେଇଛି। ସେଇଥିରେ ଦେଇଦେଲି ଦୁଇଟା ଶୁଖିଲା ଲଙ୍କା, 2ଟା ଡାଲଚିନି, 2ଟା ଗୁଜୁରାତି, ଆଉ ଏଠି 6ରୁ 7ଟି ଗୋଲମରିଚ, ଆଉ ଦେଇଦେଲି 2 ଚାମଚ ଜିରା। ଆଉ ଏକୁ ଭଲ ଭାବରେ ଲୋ ଫ୍ଲେମ୍ରେ ମୁଁ ଏବେ ତାକୁ ଟିକେ ଭାଜି ନେବି। ହାଇ ଫ୍ଲେମ୍ କରିବେନି, ନହେଲେ ପୋଡ଼ିଯିବ। ଲୋ ଫ୍ଲେମ୍ରେ ହିଁ କଲର୍ ଟିକେ ଚେଞ୍ଜ ଆସିବା ପର୍ଯ୍ୟନ୍ତ ଏକୁ ଟିକେ ମୁଁ ଭାଜି ନେବି, ଯାହାଦ୍ୱାରା ଡାଲମାରେ ବଢ଼ିଆ ବାସ୍ନା ଆସିଥାଏ। ଏହାର ଅଧିକା ମସଲା ଆପଣ ୟୁଜ୍ କରିବେନି, ଷ୍ଟାର ଆନିସ୍, ଲବଙ୍ଗ ଏଗୁଡ଼ା ଦେବେନି, ନହେଲେ ଗରମ ମସଲା ହେଇଯିବ। ବର୍ତ୍ତମାନ ମସଲାଟା ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି ଆଉ ବହୁତ ହି ବଢ଼ିଆ ଭାବରେ ବାସ୍ନା ବି ଆସିଲାଣି। ଏକୁ ମୁଁ ଏବେ କାଢ଼ି ନେବି। ଏ ମସଲାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବିନି, କୁଟିକି ଦେବା ଦ୍ୱାରା ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଯଦି ଆପଣଙ୍କ ଘରେ ଏଇଭଳିଆ ଆଭେଲେବୁଲ୍ ଅଛି, ତାହେଲେ ନିଶ୍ଚିନ୍ତ ମସଲାକୁ କୁଟିକି ଦେବେ, ଯଦି ନାହିଁ ତାହେଲେ ଗ୍ରାଇଣ୍ଡିଙ୍ଗ କରିଦେବେ। ଏ ମସଲାକୁ ଏବେ ମୁଁ କୁଟି ନେବି। କୁଟୁ କୁଟୁ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାସ୍ନାଟା ବି ଆସୁଛି। ଆପଣ ବନେଇଲେ ଜାଣିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଇଠି କୁଟି ନେଇଛି, କଲର୍ ବି ବହୁତ ହି ବଢ଼ିଆ ଆସିଛି। ଏଇଠି ଡାଲମା ମସଲା ହେଇକି ପ୍ରସ୍ତୁତ ହେଇଗଲା। ଏମିତି ବନେଇକି ଆପଣ ଷ୍ଟୋର୍ କରିକି ବି ବହୁତ ଦିନ ରଖିପାରିବେ। ଚାଲନ୍ତୁ ଏବେ ଦେଖିବା ଡାଲମାଟା କେତେ ବାଟ ଗଲା। ଡାଲମାଟା ବି ପାଖାପାଖି ଦେଖନ୍ତୁ ସିଝି ଆସିଲାଣି ଆଉ ପରିବା ଗୁଡ଼ାକ ବି ହାଫ୍ ହାଫ୍ ସିଝିଗଲାଣି। ଏବେ ମୁଁ ଦେଇଦେବି ଏଥିରେ ସଜନା ଛୁଇଁ, ଯେଉଁଟା କାଟିକି ରଖିଥିଲି, ଲାଷ୍ଟରେ ଦେବି ବୋଲି କହିଥିଲି। ଦେଇଦେବି ଗୋଟେ ଟମାଟୋ ଆଉ ଏକୁ ଟିକେ ଆଉ ଟିକେ ଗୋଳେଇ ନେବି।
ଆଉ ଘୋଡ଼େଇ ଦେବି ଆଉ ଛାଡ଼ିଦେବି ଭଲ ଭାବରେ ସବୁ ସିଝିଯିବା ପାଇଁ। କିଛି ସମୟ ପରେ ମୁଁ ଘୋଡ଼ଣା କାଢ଼ିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସବୁ ପରିବା, ଡାଲି ସିଝି ଯାଇଛି। ଡାଲମା ବର୍ତ୍ତମାନ ପୁରା ବଢ଼ିଆ ଭାବରେ ରେଡ଼ି ହେଇଯାଇଛି। ଆପଣଙ୍କୁ ଯେଉଁ ପାଣିଆ ଭଳିଆ ଦେଖାଯାଉଛି, ଡାଲମା ସବୁ ଜିନିଷ ପଡ଼ି ସାରିଲା ପରେ ଆଉ କିଛି ସମୟ ପରେ ଇଏ ପୁରା ଗାଢ଼ ହେଇଯିବ। ଚାଲନ୍ତୁ, ୟା ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ଛୁଙ୍କ ପାଇଁ ଛୁଙ୍କ ପ୍ୟାନ୍ ବସାଇ ଦେଇଛି। ଏଠି ମୁଁ ଘିଅରେ ବନେଇବି। ତ ଘିଅ ଏଠି ଗୋଟେ ଚାମଚ ମୁଁ ନେଇଯାଇଛି। ଆଉ ଦେଇଦେବି ଏଇଥିରେ ଗୋଟେ ଚାମଚ ଜିରା, ଆଉ ଦେଇଦେବି ଦୁଇଟି ଶୁଖିଲା ଲଙ୍କା। କୁ ଟିକେ ମୁଁ ଏବେ ଚଲେଇ ନେବି, ଯାହାଦ୍ୱାରା କି ଜିରାଟା, ଲଙ୍କାଟା ଭଲ ଭାବରେ କଲର୍ ଆସିକି ଚଟକି ଯିବ ଆଉ ଫ୍ଲେଭର୍ ବି ବଢ଼ିଆ ଆସିବ। ତାପରେ ଦେଇଦେବି ଏଇଥିରେ ଟିକେ ହେଙ୍ଗୁ, ଯାହାକି ଡାଲମାକୁ ଆହୁରି ଟେଷ୍ଟି ଆଉ ଫ୍ଲେଭରଫୁଲ୍ କରିଦେବ। ଏ ଛୁଙ୍କ ପ୍ରସ୍ତୁତ ହେଇଯାଇଛି। ଏବେ ଏକୁ ଦେଇଦେବି ଡାଲମାରେ ଆଉ କଭର୍ କରିଦେବି କିଛି ସମୟ ପର୍ଯ୍ୟନ୍ତ। ତାପରେ ଘୋଡ଼ଣା ଖୋଲିକିରି ଏକୁ ପୁଣି ଥରେ ତାକୁ ଟିକେ ଗୋଳେଇ ନେବି। ସବୁ ଭଲ ଭାବରେ ଟିକେ ଗୋଳେଇ ନେଇ ସାରିଲା ପରେ ଏବେ ଏଥିରେ ଦେଇଦେବି ଡାଲମା ମସଲା। ଯେଉଁ ପ୍ରସ୍ତୁତି କରିକି ରଖିଥିଲି, ସବୁ ମୁଁ ଏଠି ପକାଇ ନେବି। ତାପରେ ଉପରୁ ଦେଇଦେବି ଛୋଟ ଛୋଟ କାଟି ରଖିଥିବା ଧନିଆ ପତ୍ର, ଥିଲେ ପକାଇବେ, ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଆଉ କଭର୍ କରିଦେବି କିଛି ସମୟ ପର୍ଯ୍ୟନ୍ତ। ଏବେ କଭର୍ ଖୋଲିକି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଡାଲମା ବି ପୁରା ପ୍ରସ୍ତୁତ ହେଇଯାଇଛି। ଏକୁ ପୁଣି ଥରେ ମୁଁ ଆଉ ଟିକେ ଗୋଳେଇ ନେବି, ସବୁ କିଛି ମିକ୍ସ କରିନେବି, ମସଲା, ଧନିଆ ପତ୍ର। ବହୁତ ହି ବଢ଼ିଆ ବାସ୍ନା ହେଉଛି, ମୋତେ ତ ରହି ହେଉନି, ଏତେ ଟେଷ୍ଟି ଦେଖାହେଉଛି। ଆପଣଙ୍କୁ ଥିକନେସ୍ ଟିକେ ପତଳା ଦେଖାଯାଉଥିବ, କିନ୍ତୁ ଇଏ ରହିଲେ ପୁରା ଗାଢ଼ ହେଇଯିବ। ଦେଖନ୍ତୁ, 10-15 ମିନିଟ୍ ପରେ ଇଏ ପୁରା ଗାଢ଼ ହେଇଯାଇଛି ଆଉ ବହୁତ ହି ବଢ଼ିଆ କନସିଷ୍ଟେନ୍ସି ଆସିଯାଇଛି। ଏହାକୁ ଅରୁଆ ଅନ୍ନ ସହିତ ଟିକେ ଘିଅ ପକେଇକି କିମ୍ବା ଗରମା ଗରମ ପୁରୀ ସହିତ ଆପଣ ଖାଇଲେ ବହୁତ ହି ବଢ଼ିଆ ଲାଗେ। ପୁରା ମନ୍ଦିର ଡାଲମା ପରି ହେଇଥିଲା। ଆପଣଙ୍କୁ କେମିତି ଲାଗିଲା ଏ ଡାଲମା ରେସିପିଟି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବାକୁ ଭୁଲିବେନି। ଆସିବି ପୁଣି ଏକ ଟେଷ୍ଟି ମଜେଦାର ରେସିପି ନେଇକରି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏତେ ମୂଲ୍ୟବାନ ସମୟ ଆପଣ କାଢ଼ିକିରି ମୋ ରେସିପିଟିକୁ ଦେଖୁଥିବାରୁ ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ। ବାଏ।